ଆଇପିଏଲ 2022ରେ ଏଯାବତ ଅନେକ ପାଓାରଫୁଲ ପରଫୋମେନ୍ସ ଦେଖାଯାଇଛି, କିନ୍ତୁ ଚଳିତ ବର୍ଷ ଆଇପିଏଲରେ ଏମିତି ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି ଯାହାଙ୍କୁ ଆଇପିଏଲ ଅକ୍ସନରେ ପିକ୍ କରାଯାଇନଥିଲା ବା ଯାହାର ଫର୍ମ ଉପରେ ଡାଉଟ କରାଯାଇଥିଲା ବା ଯିଏ ଇଣ୍ଟରନ୍ୟାସନାଲ କ୍ରିକେଟରେ ଫେଲ ନଜର ଆସିଥିଲେ। ଦିନେଶ କାର୍ତ୍ତିକ, ଉମେଶ ଯାଦବ, Aaron Finch, David Warner, Robin Uthappa, Kuldeep Yadav, Yuzvendra Chahal, ଏମିତି ଆହୁରି କେତେ ଜଣ। ଯଦି ଆମେ ଉମେଶ ଯାଦବଙ୍କ କଥା ହେବା, ତାଙ୍କୁ ଭାରତୀୟ ଦଳ ପାଇଁ ସୁଯୋଗ ମିଳିଥିଲେ ମଧ୍ୟ ତାଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇନଥିଲା। ଆଇପିଏଲ 2022ରେ ଅକ୍ସନରେ ତାଙ୍କୁ ପ୍ରଥମେ ପିକ୍ କରାଯାଇନଥିବା ବେଳେ କୋଲକାତା ଶେଷ ସମୟରେ ତାଙ୍କୁ 2 କୋଟିରେ ନିଜ ଦଳରେ ସାମିଲ କରିଥିଲା। କିନ୍ତୁ ଚଳିତ ବର୍ଷ ଆଇପିଏଲରେ ତାଙ୍କ ନାଁରେ 7ଟି ମ୍ୟାଚ୍ରେ 10ଟି ୱିକେଟ୍ ରହିଛି। ଦିନେଶ କାର୍ତ୍ତିକ ଚଳିତ ବର୍ଷ ଆରସିବି ଦଳର ସଙ୍କଟ ମୋଚନ ବା ଫିନିସର ଭାବରେ ନିଜର କାର୍ଯ୍ୟଭାର ତୁଲାଉଛନ୍ତି। 7ଟି ମ୍ୟାଚ୍ ଖେଳି ବାଙ୍ଗାଲୋର ପାଇଁ ଏଯାବତ 210 ରନ୍ ବନାଇ ନିଜ ଆଭରେଜ ମଧ୍ୟ 210 ରଖିଛନ୍ତି। ଲମ୍ବା ସମୟରୁ ଭାରତ ଦଳରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରୁଥିବା ଖେଳାଳି କୁଲଦୀପ ଯାଦବ ମଧ୍ୟ ଚଳିତ ବର୍ଷ ଆଇପିଏଲରେ 6ଟି ମ୍ୟାଚ୍ରେ 13ଟି ୱିକେଟ୍ ହାସଲ କରିଛନ୍ତି ଓ ପର୍ପଲ କ୍ୟାପ୍ ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଇପିଏଲ 2022ରେ ଯଦି ପ୍ରଥମ ହ୍ୟାଟ୍ରିକ୍ ଓ ପର୍ପଲ କ୍ୟାପ୍ର କଥା କୁହାଯାଏ, ତେବେ ତାହା ୟୁଜବେନ୍ଦ୍ର ଚହଲଙ୍କ ନାଁରେ ରହିଛି, ଯାହାକୁ ଆରସିବି ଅକ୍ସନରେ ପିକ୍ ମଧ୍ୟ କରିନଥିଲା। ଦୀର୍ଘ ଦିନ ଧରି ବାଙ୍ଗାଲୋର ପାଇଁ ଖେଳି ମଧ୍ୟ ତାଙ୍କ ଫର୍ମକୁ ନେଇ ବାଙ୍ଗାଲୋର ତାଙ୍କ ହାତ ଛାଡ଼ି ଦେଇଥିବା ବେଳେ ରାଜସ୍ଥାନ ତାଙ୍କୁ ନିଜ ଦଳରେ ପିକ୍ କରିଥିଲା। 2021 ଆଇପିଏଲରେ ନିଜର ଫର୍ମକୁ ନେଇ ସନରାଇଜର୍ସ ହାଇଦ୍ରାବାଦରୁ ରିଲିଜ୍ ହୋଇଥିବା ଡେଭିଡ୍ ୱାର୍ଣ୍ଣର ଚଳିତ ବର୍ଷ ଦିଲ୍ଲୀ ପାଇଁ କମାଲ କରୁଛନ୍ତି। 4ଟି ମ୍ୟାଚ୍ ଖେଳି 3ଟି ମ୍ୟାଚ୍ରେ ଅର୍ଦ୍ଧଶତକ ଲଗାଇ ଦିଲ୍ଲୀର ଓପନିଂ ଯୋଡ଼ିକୁ ବେଶ୍ ସୁଦୃଢ଼ କରିପାରିଛନ୍ତି। ତେବେ ଏହାକୁ ଯଦି ଫିଲ୍ମି ଅନ୍ଦାଜରେ କୁହାଯାଏ, ତେବେ ଫ୍ଲାୱାର ଭାବୁଥିବା ଖେଳାଳି ବର୍ତ୍ତମାନ ଫାୟାର ଭାବେ କମାଲ କରି ଦେଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।